ଜୟ ଜଗନ୍ନାଥ। Welcome to our channel Mission Government ଜବ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲ ଥିବେ। ସମସ୍ତଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ଚାଲିଥିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଏଚ୍ପିସିରୁ ସେମିତି କିଛି ଇନଫର୍ମେସନ୍। ଓକେ, ଓଏଚ୍ପିସିରୁ ଗୋଟେ ବିଜ୍ଞାପନ ଆସିଛି। ଓକେ, ତ ଓଏଚ୍ପିସି କଥା ଶୁଣିଲେ ସମସ୍ତଙ୍କୁ ଖୁସି ଲାଗେ, ଯେଉଁମାନେ ଓଏଚ୍ପି ଆସ୍ପିରାଣ୍ଟ ଅଛନ୍ତି। ଓକେ, ଆଣ୍ଡ ସମସ୍ତଙ୍କର ଇଚ୍ଛା କି କେବେ ଓଏଚ୍ପିସିର ଭ୍ୟାକେନ୍ସିଟା ଆସିବ, କେବେ ଆମେ ଭଲସେ ପରଫର୍ମାନ୍ସ କରିକି ରିଟିନ୍ ଏକ୍ଜାମ୍ ଦେଇକି ଓଏଚ୍ପିସିରେ ଜବ୍ଟେ ପାଇବା। ଆପଣମାନେ ସେ ITI କଥା କୁହନ୍ତୁ ବା ଡିପ୍ଲୋମା ପିଲାଙ୍କ କଥା କୁହନ୍ତୁ ବା କିଛି କିଛି ଗ୍ରାଜୁଏସନ୍ କମର୍ସ ପିଲାମାନେ ଆଉ ଅଲଗା ଟ୍ରେଡ଼ର ବି ସବୁ, ଇଲେକ୍ଟ୍ରିସିଆନ୍ ଫିଲେକ୍ଟ୍ରିସିଆନ୍ ସବୁ, ITI ପିଲା, ଡିପ୍ଲୋମା ପିଲା ଆଉ କମର୍ସରେ ପିଲାମାନେ କିଛି ଓଏଚ୍ପିସିରେ ଜବ୍ ପାଆନ୍ତି। ଆଣ୍ଡ ବହୁତ ପିଲାମାନଙ୍କର କମେଣ୍ଟ ଆସେ କି ଓଏଚ୍ପିସି କେବେ ଆସିବ, ଓଏଚ୍ପିସି କେବେ ଆସିବ, ତା ବି ରିଗାର୍ଡ଼ିଂ ଇନଫର୍ମେସନ୍ ଆଣନ୍ତୁ। ତ ମୁଁ ସେ ପାଇଁ ଭିଡ଼ିଓଟେ ବନାଉଛି। ତ ଆପଣମାନେ ଯଦି ସମାଜ ପେପର ପଢ଼ୁଥିବେ, ଓକେ, ତ ସମାଜ ପେପର ପଢ଼ୁଥିବେ, ତ କାଲିର ସମାଜ ପେପରରେ ଦେଖନ୍ତୁ, କାଲିର ସମାଜ ପେପରରେ ଏମିତି କିଛି ଆସିଛି ନୋଟିସ୍। ସମାଜ ପେପର ଯିଏ ପଢ଼ୁଥିବେ ଜାଣିପାରୁଥିବେ, ଓଡ଼ିଶା hydro power corporation limited. Okay, ତ ଇଏ ଟେଣ୍ଡର ନୋଟିସ୍ଟା ଏଇଟା। ଓକେ, ଟେଣ୍ଡର ନୋଟିସ୍ଟା ଏଇଟା ଆସିଛି ଓଏଚ୍ପିସିରୁ। ତ ତାର ଯେଉଁ ନମ୍ବର ଅଛି, ତ ନମ୍ବରରେ ବି ମୁଁ କଣ୍ଟାକ୍ଟ କରିଥିଲି। ଏଇଟା ଆକ୍ଚୁଆଲି ରିକ୍ୱାରମେଣ୍ଟ ରିଗାର୍ଡ଼ିଂ କିଛି ନୁହେଁ। ତ ଏଇଟା ରିକ୍ୱାରମେଣ୍ଟ ରିଗାର୍ଡ଼ିଂ କିଛି ନୁହେଁ, ଇଏ ହେଉଛି ଟେଣ୍ଡର କଲ୍ ଏଇଟା। ତ ୟାର କିଛି ଜିନିଷ ତାର supply of battery loading unit along with all accessories of CHPE Chiplima। ଯେତେବେଳେ ଆସିଲା, ମୁଁ ଦେଖିଲି ଓଏଚ୍ପିସିରୁ ଆସିଛି, ତ ମୁଁ ବି ଖୁସି ଭାବିଲି କି ୟାର ଭ୍ୟାକେନ୍ସି ବୋଧେ ଆସିଗଲା, କିଛି ଭ୍ୟାକେନ୍ସି ରିଗାର୍ଡ଼ିଂ ହିଁ ଆସିଛି। ବଟ୍ ଭ୍ୟାକେନ୍ସି ରିଗାର୍ଡ଼ିଂ କିଛି ନାହିଁ। ଦେଖିପାରୁଥିବେ ଏଇଠି ତାର ଏଇ ଟେଣ୍ଡର କଲ୍ ନୋଟିସ୍ଟା ଏଇଟା ଅଛି କି ଏଇଠି କୁହାହେଇଛି କି sealed tender are invited to part that techno commercial bid, price bid in separate sealed envelope from the manufacturers। ତ ଏମିତି କିଛି ତାର ଥିଲା। ଓକେ, ସେମିତି କିଛି ସେଲ୍ ଫେଲ୍ ପାଇଁ ତାର ଟେଣ୍ଡର ଫେଣ୍ଡର ପଡ଼ିବ। ଓକେ, ତ ଇନଫର୍ମେସନ୍ ପାଇଁ ମୁଁ କଣ୍ଟାକ୍ଟ କରିଥିଲି ପୁଣି ଭ୍ୟାକେନ୍ସି ଦେଖ। ଆଉ ଯେଉଁମାନେ ବି ଜବ୍ କରିଛନ୍ତି ଓଏଚ୍ପିସିରେ, ତାଙ୍କ ପାଖରୁ ଯାହା ବି ଇନଫର୍ମେସନ୍ ଆସୁଛି, ପାଖାପାଖି ଭ୍ୟାକେନ୍ସି ଆଉ ଥରେ ଆସିବ। ବହୁତ ଭ୍ୟାକେନ୍ସି ବି ଅଛି ପୋଷ୍ଟ। ଆପଣମାନେ କୁହନ୍ତୁ, ଆପଣଙ୍କର ITI କଥା କୁହନ୍ତୁ, ଡିପ୍ଲୋମା ପିଲାଙ୍କ କଥା କୁହନ୍ତୁ ବା ଅଲଗା କିଛି ଯେଉଁ ଷ୍ଟୋର କିପର ପିଲାଙ୍କ ପାଇଁ କୁହନ୍ତୁ, ଭ୍ୟାକେନ୍ସି ଆସିବ। ବାକି କେତେ ସୁଦ୍ଧା ଆସିବ, ସେଇ ସେପ୍ଟେମ୍ବର ସୁଦ୍ଧା ଆସିଯିବ। ଓକେ, ସେପ୍ଟେମ୍ବରରେ ଆସିବ, ସବୁ ବର୍ଷ ଯେମିତି ଆସେ ସେଇ ଟାଇମ୍ରେ ହିଁ ଆସିବ। ଯେହେତୁ ଏବେ ସରକାର ଆମର ଚେଞ୍ଜ ହେଇଛନ୍ତି, ବିଜେପି ସରକାର ଚାଲିଛି ଓଡ଼ିଶାରେ, ତ ସେସବୁ ଜିନିଷ ଦେଖିକି ମାନେ କ'ଣ କେମିତି କେତେ ଏମ୍ପ୍ଲୟି ଅଛନ୍ତି, କେତେ ନାହିଁ, ସିଏ ରିକ୍ୱାରମେଣ୍ଟ ତାଙ୍କୁ ପୁଣି ନ୍ୟୁ ରିକ୍ୱାରମେଣ୍ଟ ଆସିବ। ଓକେ, ତ ବହୁତ ପିଲାମାନେ ଏମିତି ଅଛନ୍ତି କି ଓଡ଼ିଶା ବାହାରେ ଜବ୍ କରୁଛନ୍ତି ଆଣ୍ଡ ସେମାନଙ୍କର ଇଚ୍ଛା ଅଛି ଓଏଚ୍ପିସିରେ ଜବ୍ କରିବା ପାଇଁ। ତ ସେମାନଙ୍କୁ ବି କହି ରଖିବି, ଆପଣମାନେ ନିଶ୍ଚିତ ରୁହନ୍ତୁ, ଓଏଚ୍ପିସି ଭ୍ୟାକେନ୍ସି ଆସିବ। ବାକି ଓଏଚ୍ପିସି ଭ୍ୟାକେନ୍ସି ସେପ୍ଟେମ୍ବର ଅକ୍ଟୋବର ଭିତରେ ଆସିବ। ଆଣ୍ଡ ଯେଉଁମାନେ ନୂଆ ଓଏଚ୍ପିସି ପାଇଁ, ଯେଉଁମାନେ ନ୍ୟୁ କମର, ଯେଉଁମାନେ ନୂଆ ଷ୍ଟାର୍ଟ କରୁଛନ୍ତି ପଢ଼ାପଢ଼ି, କମ୍ପିଟେଟିଭ୍ ଲାଇନ୍କୁ ନୂଆ ଆସିଛନ୍ତି, ସେମାନଙ୍କୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଓଏଚ୍ପିସି ରିଗାର୍ଡ଼ିଂ ଯେତେବେଳେ ଯାହା ଇନଫର୍ମେସନ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଯାହା ଯାହା ସିଲାବସ୍ ଅଛି, ସେଇ ରିଗାର୍ଡ଼ିଂ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯେଉଁମାନଙ୍କର ଅଲଗା କିଛି ଏକ୍ଜାମ୍ ନାହିଁ, ଓଏଚ୍ପିସି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି। ଯଦି ଏବେ ଅଛି ଆପଣମାନଙ୍କର ଏଟିଓ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, OSSSସିରେ ଏଟିଓ, ଦେନ୍ ଏଟିଓ ପାଇଁ ତ ଏଟିଓ ଏକ୍ଜାମ୍ ଅଛି 14 ତାରିଖରେ। ଆପଣମାନଙ୍କର 19 ତାରିଖରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼, ସରି, 9 ତାରିଖରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ସରି, 9 ତାରିଖରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଓକେ, ତ 2 ଘଣ୍ଟାର ଏକ୍ଜାମ୍ ଟାଇମ୍ କମେଇ ଦେଇଛି ବହୁତ, ମାନେ ବହୁତ ଯେଉଁମାନେ ବହୁତ ହାତ ଫାଷ୍ଟ ଯେଉଁମାନଙ୍କର, ସେମାନଙ୍କ ପାଇଁ ଏଇଟା ପ୍ରଫିଟ୍। ଆଉ ପ୍ରିଲିମ୍ କ୍ୱାଲିଫାଏ କରିଗଲା ପରେ ଯେଉଁ ଟେକ୍ନିକାଲ୍ ପିଲାଙ୍କ ପାଇଁ ବହୁତ ଇଜି, ଯେଉଁମାନେ ଟେକ୍ନିକାଲ୍ ପ୍ରିପାରେସନ୍ କରୁଥିବେ ତାଙ୍କର ବହୁତ ଇଜି ହେଇଯିବ, ମାନେ ଜବ୍ ପାଇବାର ତାଙ୍କୁ ବହୁତ ପସିବିଲିଟି ମ୍ୟାକ୍ସିମମ୍ ରହିବ। ଓକେ, ଏଣ୍ଡ କହି ରଖିବା ଏଏଲ୍ପି ବିଷୟରେ। ଏଏଲ୍ପି, ଯେଉଁମାନେ ଏଏଲ୍ପି ପାଇଁ ବି ଅଛନ୍ତି ଇଣ୍ଟରେଷ୍ଟେଡ଼, ଓକେ, ଏଏଲ୍ପି ଯେଉଁ ଭ୍ୟାକେନ୍ସି ଇନକ୍ରିଜ୍ କରିଛି, ଓକେ, ତ ଲାଗୁଛି ତାର ଯେଉଁ ବୋର୍ଡ଼ ଚେଞ୍ଜ କରିବା ପାଇଁ, ଯେଉଁମାନେ ଯେଉଁ ବୋର୍ଡ଼ରେ ଆପ୍ଲାଏ କରିଥିଲେ ସେ ବୋର୍ଡ଼ ଚେଞ୍ଜ କରିବା ପାଇଁ ବି ସିଏ ଟାଇମ୍ ଦେବ। ଓକେ, ତ ପାଖାପାଖି ସିଏ ବି ୱାନ୍ ମନ୍ଥ ଖଣ୍ଡେ ଟାଇମ୍ ଦେଇଦେବ କି ଯେଉଁ ବୋର୍ଡ଼ରେ ଯେଉଁମାନେ ଆପ୍ଲାଏ କରିଥିଲେ, ଚାହିଁଲେ ଯେଉଁ ବୋର୍ଡ଼ରେ ଭଲ ଭ୍ୟାକେନ୍ସି ଅଛି ସେଇଠି ଆପ୍ଲାଏ କରିପାରିବେ, ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ତାଙ୍କୁ ହୁଏତ କିଛି ତା ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିପାରେ। ଓକେ, ତ ଏମିତି କିଛି ଇନଫର୍ମେସନ୍ ଅଛି। ଆଣ୍ଡ ଓଏଚ୍ପିସି ରିଗାର୍ଡ଼ିଂ ଯଦି କିଛି ଆସେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ୱରି ହେବା ଦରକାର ନାହିଁ କିଛି।
ଓକେ, ବାସ୍ ପ୍ରିପାରେସନ୍ ନିଜ ନିଜର କରିଚାଲନ୍ତୁ। ଡେଲି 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 ଯାହା ବି ହେଉନା କାହିଁକି, ମାନେ ନିଜର ଭଲ କ୍ୟାରିୟର ପାଇଁ ପାଠ ପଢ଼ିବାର ଅଛି। ଓକେ, ସେଇଟାକୁ ମେଣ୍ଟେନ୍ କରନ୍ତୁ, ଦେଖିବେ ନିଜ ନିହାତି ବହୁତ ଭଲ ଜାଗାରେ ପହଞ୍ଚିବେ। Thank you, thank you for watching the video. ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ।